ବର୍ତ୍ତମାନ ମତଦାନ ଆଗକୁ ଯାଇଛି ଏବଂ ଏନେଇକି କ'ଣ କେମିତି ଆକଳନ ରହୁଛି ସିଧାସଳଖ ଆଲୋଚନା କରିବା। ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ, ଟିକେ ଜାଣିବାକୁ ଚାହିଁବୁ, ଫର୍ଷ୍ଟ ଫେଜ୍ରେ ଆମେ ଟିଟ୍ ବାଇ ଟିଟ୍ ପ୍ରତ୍ୟେକଟି ଇନଫର୍ମେସନ ଦର୍ଶକଙ୍କୁ ଦେଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କେମିତି ରହୁଛି ଆକଳନ?
ବିଲକୁଲ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ପାଞ୍ଚସ୍ତରୀୟ ନିର୍ବାଚନ, ପଂଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ 30ଟି ଯାକ ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେଉଛି, ଯେଉଁଥିରେ 68ଟି ବ୍ଲକରେ ଏବଂ ଜିଲ୍ଲା ପରିଷଦ ଜୋନ୍ ହେଉଛି 186 ଏବଂ ଗ୍ରାମ ପଞ୍ଚାୟତ ହେଉଛି 1514। ଆପଣ ସୂଚନା ଦେଉଥିଲେ ବନ୍ଦିତା ଯେ ବର୍ତ୍ତମାନ 20,436ଟି ୱାର୍ଡ଼ରେ, ଅର୍ଥାତ୍ ପ୍ରତ୍ୟେକ ୱାର୍ଡ଼ ପାଇଁ ବୁଥ୍ କରାଯାଇଛି ଏବଂ ଭୋଟର ରହିଛନ୍ତି 62,10,938। ବର୍ତ୍ତମାନ ସୁରୁଖୁରୁରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଆମେ ଟିକେ ଦେଖିବା ଯେ କ'ଣ ରହିଛି ଜିଲ୍ଲାଗୁଡ଼ିକର ସ୍ଥିତି, 2017 ମସିହାରେ ଷ୍ଟାଟସ୍ କ'ଣ ଥିଲା ଏବଂ 2022 ମସିହାରେ କେତେ ପ୍ରାର୍ଥୀ ରହିଛନ୍ତି, କେଉଁ ଦଳ ସବୁ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି କି ନାହିଁ। ଯେମିତି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଜିଲ୍ଲା ପରିଷଦ ଜୋନ୍ ଉପରେ ସମସ୍ତଙ୍କର ଆଖି ଥାଏ। ଜିଲ୍ଲା ପରିଷଦ ଜୋନ୍ ହାତେଇବା ସବୁ ରାଜନୈତିକ ଦଳର ମଧ୍ୟ ଗୋଟେ ଲକ୍ଷ୍ୟ ଥାଏ। ତେଣୁ ଜି ଜାନ୍ ଲଗାଇ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଯାହାର ଗଡ଼ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦଳ ଚେଷ୍ଟା କରୁଛନ୍ତି, ଏପଟେ ବିରୋଧୀ ମଧ୍ୟ ଗଡ଼ ଭେଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ ଦେଖିନେବା 30ଟି ଯାକ ଜିଲ୍ଲାର ସ୍ଥିତି। କିନ୍ତୁ ପ୍ରଥମେ କ୍ରୋନୋଲୋଜିକାଲି ଆମେ ଦର୍ଶକମାନଙ୍କୁ ଗ୍ରାଫିକାଲି ଦେଖେଇବା ଯେ କେଉଁ ଜିଲ୍ଲାର ସ୍ଥିତି କ'ଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଆଜି ମତଦାନ ଆଜି ହେଉଛି ଛେଣ୍ଡିପଦା ବ୍ଲକ ଏବଂ କଣିହାଁ ବ୍ଲକରେ। ଏ ଦୁଇଟି ବ୍ଲକରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି ନିର୍ବାଚନ ଏବଂ ଦୁଇଟି ବ୍ଲକର ଆସନ ସଂଖ୍ୟା ହେଉଛି 7। ଏ ଛେଣ୍ଡିପଦା ଏବଂ କଣିହାଁରେ 7ଟି ଆସନ ମଧ୍ୟରୁ 4ଟି ବିଜେଡ଼ିକୁ ଯାଇଥିଲା ଏବଂ କଣିହାଁରେ 3ଟି ବିଜେପିକୁ ଯାଇଥିଲା। ଏ 2017ର ଫଳାଫଳ ଯଦି ଆମେ ଆଲୋଚନା କରିବା, ବିଜେଡ଼ି 16ଟି ଆସନ ପାଇଥିଲା ଅନୁଗୁଳ ଜିଲ୍ଲାରେ ଯଦି କହିବା 2017ର ଫଳାଫଳ ଜିଲ୍ଲା ପରିଷଦ ଜୋନ୍ ପାଇଁ ଏବଂ ବିଜେପି 12ଟିରେ ପାଇଥିଲା। ଅର୍ଥ କେଉଁଠି ନା କେଉଁଠି ଅନୁଗୁଳରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା ଏବଂ ବିଜେଡ଼ି ଅଧ୍ୟକ୍ଷ ଆସନ ହାତେଇଥିଲା। ଏବଂ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବିଜେଡ଼ି ଅଧ୍ୟକ୍ଷ ଆସନ ବଜାୟ ରଖିବ ବା ଗଡ଼ ରକ୍ଷା କରିବ ନା ବିଜେପି ଗଡ଼ ଭେଦ କରିବ, ତାକୁ ମଧ୍ୟ ନଜର ରହିଛି ବର୍ତ୍ତମାନ ସବୁ ରାଜନୈତିକ ଦଳଙ୍କର ଅନୁଗୁଳ ଜିଲ୍ଲାରେ। ଯଦି ବର୍ତ୍ତମାନର ଆଜିର ଷ୍ଟାଟସ୍ ଦେଖିବା ଏବଂ 2022 ମସିହାର ଷ୍ଟାଟସ୍ ଦେଖିବା, ତାହେଲେ ପ୍ରତ୍ୟେକ ବ୍ଲକରେ ବା ପ୍ରତ୍ୟେକ ଜୋନ୍ରେ ବିଜେଡ଼ି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି ଏବଂ ଅନୁଗୁଳରେ 105 ପ୍ରାର୍ଥୀ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି। ବାଲେଶ୍ୱର ଜିଲ୍ଲାକୁ ଆସିବା। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବସ୍ତା ଏବଂ ବାଲିଆପାଳ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବସ୍ତା ବାଲିଆପାଳରେ 8ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଏଇ ଦୁଇଟି ବ୍ଲକ ଭିତରେ ଯଦି ଦେଖିବା, ତାହେଲେ ଏଇ ଦୁଇଟି ବ୍ଲକର ବିଜେଡ଼ିର ମଧ୍ୟ ଗଡ଼ ଥିଲା କହିପାରିବା। ବିଜେଡ଼ି 4ଟି ଏବଂ ବିଜେପି, ସରି, କ୍ଷମା କରିବେ, ବିଜେଡ଼ି ଏବଂ ଦୁଇଟି ଯାକ ବ୍ଲକରେ 8ଟି ଯାକ ଆସନକୁ ବିଜେଡ଼ି ଅକ୍ତିଆର କରିଥିଲା। ଏବଂ ଏ ହେଉଛି ଚିତ୍ର 2017 ମସିହାର ଯଦି ଫଳାଫଳ କହିବା, ତାହେଲେ 31ଟି ବିଜେଡ଼ି ହାସଲ କରିଥିଲା, ଅର୍ଥ ବମ୍ଫର ବିଜୟ ହାସଲ କରିଥିଲା। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡ଼ିର ବିଜୟ ଅଧିକ ଥିଲା, ବିଜେପି 13ଟିରେ ସନ୍ତୁଷ୍ଟ ହୋଇଥିଲା ଏବଂ ମୋଟାମୋଟି ଭାବେ ବିଜେଡ଼ି ହିଁ ଅଧ୍ୟକ୍ଷ ପଦ ଆସନ କରିଥିଲା। କିନ୍ତୁ ଏଥର ସ୍ଥିତି ମଧ୍ୟ ଆହୁରି ଦୃଢ଼ ରହିଛି, ସଂଗଠନ ଆହୁରି ଦୃଢ଼ ରହିଛି, ଅନେକ ନେତା ବିଜେଡ଼ି ମୁହାଁ ହୋଇଛନ୍ତି। ତେଣୁ ବିଜେଡ଼ିର ଗଡ଼ ଆହୁରି ବଜାୟ ରହିବ ନା ବିଜେପି କିଛି ଗଡ଼ଭେଦ କରିବ, ତାହା ମଧ୍ୟ ପ୍ରଶ୍ନ ଆସୁଛି। 2022 ମସିହାର ପ୍ରାର୍ଥୀ କଥା ଆଲୋଚନା କରିବା, ତାହେଲେ ପ୍ରତ୍ୟେକ ଦଳ ସେମାନଙ୍କ ପ୍ରାର୍ଥୀ ଦେଇଛନ୍ତି, ପ୍ରତ୍ୟେକ ଜୋନ୍ରେ ପ୍ରାର୍ଥୀ ଦେଇଛନ୍ତି ଏବଂ ମୋଟ ପ୍ରାର୍ଥୀ ସଂଖ୍ୟା ହେଉଛି 174। ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା। ପରବର୍ତ୍ତୀ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଆପଣ ଦେଖନ୍ତୁ 3ଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି, ରାଜବଡ଼ାସମ୍ବର ଏବଂ ଗାଇସିଲଟ, ଅତାବିରା, এই ତିନିଟି ବ୍ଲକରେ ଆସନ ସଂଖ୍ୟା ହେଉଛି 9। ଏ ବରଗଡ଼ ଜିଲ୍ଲା ଯଦି କହିବା, ତାହେଲେ ତିନିଟି ଯାକ ବ୍ଲକରେ ଯଦି କହିବା ବିଜେପିର ପଲା ଭାରି ଥିଲା। ସବୁ ଯାକ 9ଟି ଯାକ ଆସନକୁ, ବର୍ତ୍ତମାନ ଯେଉଁ 9ଟି ଆସନ ନିର୍ବାଚନ ହେଉଛି ଜିଲ୍ଲା ପରିଷଦ ଜୋନ୍ ପାଇଁ, ସବୁ ଜାଗାରେ ବିଜେପି ବାଜିମାତ କରିଥିଲା। ଏବଂ ସଂଖ୍ୟା ଆପଣ ଦେଖନ୍ତୁ, 2017ର ଫଳାଫଳ 25ଟି ବିଜେପି ହାତେଇଥିଲା ଏବଂ 9ରେ ସନ୍ତୁଷ୍ଟ ହୋଇଥିଲା ବିଜେଡି ଏବଂ ବିଜେପି ଅଧ୍ୟକ୍ଷ ପଦ ଆସନ କରିଥିଲା। ତେବେ 2017ର ପରାଜୟକୁ ଭୁଲି ବିଜେଡି କ'ଣ ଆଗକୁ ଯାଉଛି, କେତେ ଆସନ ଅଧିକ ହାତ ହେଉଛି, ତାହା ଦେଖିବାକୁ ବାକି ରହିଲା ଏବଂ ବିଜେପି ତା ଗଡ଼ ରକ୍ଷା କରିପାରୁଛି ନା ନାହିଁ, ଏହା ମଧ୍ୟ ସମୟ କହିବ 2022 ନିର୍ବାଚନରେ। ଏବଂ 2022 ନିର୍ବାଚନରେ ବରଗଡ଼ ଜିଲ୍ଲା ପାଇଁ ସବୁ ଦଳ ବିଜେଡି, ବିଜେପି, କଂଗ୍ରେସ, ବିଜେଡି 34ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ ବିଜେପି, କଂଗ୍ରେସ 33 ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି ଏବଂ ମୋଟ ପ୍ରାର୍ଥୀ ସଂଖ୍ୟା ଜିଲ୍ଲା ପରିଷଦ ଜୋନ୍ ପାଇଁ 2022 ମସିହାରେ ବରଗଡ଼ ଜିଲ୍ଲାରେ 121। ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏବଂ ଭଣ୍ଡାରୀ ପୋଖରୀ ବ୍ଲକ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ଦୁଇଟି ବ୍ଲକର ମୋଟ ଆସନ ସଂଖ୍ୟା ହେଉଛି 8।
ଏବଂ ଯେମିତିକି କହୁଥିଲି ଯେ ଏଇ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଭଣ୍ଡାରୀପୋଖରୀ ବ୍ଲକ ମଧ୍ୟ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 8ଟି ଯାକ ଆସନକୁ ଯେଉଁ ଆଜିର ମତଦାନ ହେଉଛି, 8ଟି ଯାକ ଆସନକୁ ବିଜେଡି ଅକ୍ତିଆର କରିଥିଲା। ଏବଂ 2017ର ଫଳାଫଳ ଆପଣ ନଜର ଦେଖନ୍ତୁ, ବିଜେଡି 24ଟି ଆସନରେ ହାତେଇଥିଲା, ବିଜେପି 4ଟିରେ ସନ୍ତୁଷ୍ଟ ହୋଇଥିଲା। ଆଉ କୌଣସି ଦଳ ବା ଅନ୍ୟାନ୍ୟ ସ୍ୱାଧୀନ, କଂଗ୍ରେସ କେହି ମଧ୍ୟ ଗଡ଼ ଭିତରେ ପଶି ପାରିନାହାନ୍ତି ବିଜେଡିର ଗଡ଼ ଭିତରେ। ଏବଂ ବିଜେଡି ମୋଟାମୋଟି ସ୍ୱାଭାବିକ ଭାବରେ ଅଧ୍ୟକ୍ଷ ପଦ ଆସନ ହାସଲ କରିଥିଲା। ଏବଂ ଭଦ୍ରକ ଜିଲ୍ଲାରେ ବିଜେଡି ତାର ଗଡ଼ କେତେ ରକ୍ଷା କରିପାରୁଛି ବା ବିରୋଧୀ ବିଜେଡି ଗଡ଼ ଭିତରେ କେତେ ପ୍ରବେଶ କରିପାରୁଛନ୍ତି, ତାହା 2022ରେ ଜଣାପଡ଼ିବ। ଏବଂ 2022 ନିର୍ବାଚନ ଯଦି କହିବା, ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନ କଥା, ତାହେଲେ ପ୍ରତ୍ୟେକ ଦଳ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ପ୍ରାର୍ଥୀ ଦେଇଛନ୍ତି ଏବଂ ମୋଟ ପ୍ରାର୍ଥୀ ସଂଖ୍ୟା ହେଉଛନ୍ତି 147। ଇଏ ଥିଲା ଭଦ୍ରକ ଜିଲ୍ଲାର ମୋଟାମୋଟି ଫଳାଫଳ। ଆଜି ଯେଉଁ ନିର୍ବାଚନ ହେଉଛି, ବିଜେଡିର ପଲା ଭାରି ରହିଥିଲା 2017 ମସିହାରେ। ଏବେ ଆସିବା ବଲାଙ୍ଗୀର ଜିଲ୍ଲାକୁ। ବଲାଙ୍ଗୀର ଜିଲ୍ଲାର ଆଗଲପୁର, ଲୋଇସିଂହା ଏବଂ ପୁଇନ୍ତଳା, ଏଇ ତିନିଟି ବ୍ଲକରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି। ଆସନ ସଂଖ୍ୟା ହେଉଛି 7। ଯଦି ବଲାଙ୍ଗୀର ଜିଲ୍ଲାର ଆମେ ଆଲୋଚନା କରିବା, ବଲାଙ୍ଗୀର ଜିଲ୍ଲାରେ ପାଖାପାଖି ସମସ୍ତ ମିଶ୍ରିତ ଫଳ ରହିଥିଲା, କିନ୍ତୁ ବିଜେପି ଭଲ ରେଜଲ୍ଟ କରିଥିଲା। 2017 ମସିହାରେ ବିଜେପିକୁ 24ଟି ବମ୍ପର ବିଜୟ ହୋଇଥିଲା। 2017 ନିର୍ବାଚନରେ ବିଜେଡି 8ଟିରେ ସନ୍ତୁଷ୍ଟ ହୋଇଥିଲା, କଂଗ୍ରେସ 2ଟି ପାଇଥିଲା ଏବଂ ବିଜେପି ହିଁ ସ୍ୱାଭାବିକ ଭାବରେ ଅଧ୍ୟକ୍ଷ ପଦ ଆସନ ହାସଲ କରିଥିଲା। ତେବେ 2017ର ପରାଜୟର ଯେଉଁ ଗ୍ଲାନି ରହିଥିଲା ବିଜେଡି ପାଇଁ ଯେ ସେଇ କେତେ ଆଗକୁ ଯାଉଛି, ଗଡ଼କୁ କେମିତି ସୁଦୃଢ଼ କରିଛି ଆଉ ବିଜେପି ତା ଗଡ଼କୁ କେମିତି ରକ୍ଷା କରିବା ପାଇଁ ଚେଷ୍ଟା କରିଛି, ତାହା 2022ରେ ଜଣାପଡ଼ିବ। ଏବଂ 2022ରେ ବିଜେଡି, ବିଜେପି, କଂଗ୍ରେସ ବା ବିଜେଡି, କଂଗ୍ରେସ 34 ଲେଖା ଆସନରେ ପ୍ରାର୍ଥୀ ଦେଇଛନ୍ତି, ବିଜେପି 33ରେ ପ୍ରାର୍ଥୀ ଦେଇଛି ଏବଂ ମୋଟ ପ୍ରାର୍ଥୀ ରହୁଛନ୍ତି ବରଗଡ଼ ବଲାଙ୍ଗୀର ଜିଲ୍ଲା ପାଇଁ, କ୍ଷମା କରିବେ, ବଲାଙ୍ଗୀର ଜିଲ୍ଲା ପାଇଁ 119। ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାରେ କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପିର ପଲା ଭାରି ରହିଛି, କିନ୍ତୁ ପ୍ରସଙ୍ଗ ମଧ୍ୟ ଅନେକ ପରିବର୍ତ୍ତନ ହେଉଛି, ଅନେକ ମୁଦ୍ଦା ମଧ୍ୟ ବିରୋଧୀ ଉଠାଉଛନ୍ତି, ସାମ୍ନାକୁ ଆଣୁଛନ୍ତି। ସେ ଦୃଷ୍ଟିରୁ ବିଜେଡି କେତେ ଫଳପ୍ରଦ ହେଉଛି ଆଗକୁ ଯିବା ପାଇଁ, ତାହା ମଧ୍ୟ ସମୟ କହିବ। ବୌଦ୍ଧ ଜିଲ୍ଲା ଆମେ ଆଲୋଚନା କରିବା। ବୌଦ୍ଧ ଜିଲ୍ଲାରେ ଦେଖନ୍ତୁ, ଗୋଟିଏ କେବଳ ବୌଦ୍ଧ ବ୍ଲକରେ ହିଁ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଆସନ ସଂଖ୍ୟା ହେଉଛି 3। ଅର୍ଥାତ୍ ବୌଦ୍ଧ ଜିଲ୍ଲାରେ ଯେତେବେଳେ ବିକାଶର କଥା କୁହାଯାଏ, ଯେତେବେଳେ ଉନ୍ନତିର କଥା କୁହାଯାଏ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ଅନେକ ପ୍ରସଙ୍ଗ କରିଥାନ୍ତି ଶାସକ ବା କୁହନ୍ତୁ ବା ବିରୋଧୀ କୁହନ୍ତୁ। ଏବଂ ବିଜେଡି ଏହି ବୌଦ୍ଧ ଜିଲ୍ଲାରେ ଯଦି କହିବା, 2017 ନିର୍ବାଚନ ଫଳାଫଳ 7ଟିରୁ 9ଟି ଆସନରୁ 6ଟିରେ ବିଜେଡି ବିଜୟୀ ଲାଭ କରିଥିଲା ଏବଂ 2ଟିରେ ବିଜେପି ବିଜୟ ଲାଭ କରିଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ ବିଜୟ ଲାଭ କରିଥିଲେ 2017 ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳରେ। ଏବଂ ଅଧ୍ୟକ୍ଷ ଆସନ ସ୍ୱାଭାବିକ ବିଜେଡି ହାତେଇଥିଲା। ଅର୍ଥ ଏଇଠି ବୌଦ୍ଧ ଜିଲ୍ଲାରେ ଯଦି ବର୍ତ୍ତମାନ ସିନାରିଓ ଦେଖିବା, ବର୍ତ୍ତମାନ ରାଜନୈତିକ ସମୀକରଣ ଦେଖିବା, ତାହେଲେ ବିଜେଡିର ଦବଦବା ଆହୁରି ବଢ଼ିଛି। ତେଣୁ ବର୍ତ୍ତମାନ ବିଜେଡି କ୍ଲିନ୍ ସୁଇପ୍ କରୁଛି ନା ବିଜେପି ବିଜେଡିର ଘର ଭିତରେ ପ୍ରବେଶ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଯଦି 2022ର ନିର୍ବାଚନ ଆଲୋଚନା କରିବା, ସିନାରିଓ ଦେଖିବା, ତାହେଲେ 9ଟି ଆସନ ସଂଖ୍ୟା ମଧ୍ୟରୁ ବୌଦ୍ଧ ଜିଲ୍ଲାର ସବୁଯାକ ଜୋନ୍ରେ ବର୍ତ୍ତମାନ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି, କିନ୍ତୁ ଏଇଠି ସ୍ୱାଧୀନ ପ୍ରାର୍ଥୀ ସଂଖ୍ୟା ଟିକେ ଅଧିକ ରହିଛି। ଅର୍ଥ କେଉଁଠି ନା କେଉଁଠି ଅସନ୍ତୁଷ୍ଟ କଥା କୁହନ୍ତୁ ବା ସ୍ୱାଧୀନ କଥା କୁହନ୍ତୁ, ଏମାନେ ହୁଏତ ଗେମ୍ ଚେଞ୍ଜର ହୋଇପାରନ୍ତି, କାରଣ ବର୍ତ୍ତମାନ ବୌଦ୍ଧର 9ଟି ଆସନ ସଂଖ୍ୟା ପାଇଁ 40 ଜଣ ପ୍ରାର୍ଥୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ବିଲକୁଲ, ବିଭିନ୍ନ ଜିଲ୍ଲାରେ ତ ଏଇ ଆକଳନ ରହୁଛି ଏବଂ ପରବର୍ତ୍ତୀ ସମୟରେ ଆମେ ଲକ୍ଷ୍ମୀନାରାୟଣ ଆପଣଙ୍କ ପାଖକୁ ଯିବୁ, ଅନ୍ୟ ଜିଲ୍ଲାର ଅପଡେଟ୍ ମଧ୍ୟ ଜାଣିବା। କିନ୍ତୁ ସ୍ଥିତି ଆପଣମାନେ ବର୍ତ୍ତମାନ ଦେଖୁଥିଲେ 2017 ଏବଂ 2022 ତା ଭିତରେ।